ଆଜି 58 ଦିନରେ ପହଞ୍ଚିଲା ଗଣ ଧାରଣା ବରଗଡ଼ ଜିଲ୍ଲା କୃଷକ ସଂଗଠନର। ନା ଜିଲ୍ଲାପାଳ ନା କୌଣସି ଅଧିକାରୀ ପାଖକୁ ଆସୁଛନ୍ତି। ଟୋକନ ସମସ୍ୟାରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିପାରିବେ ନାହିଁ ଏବେ। ପ୍ରତିକ୍ରିୟା ରଖିଛନ୍ତି ଆବାହକ ରମେଶ ମହାପାତ୍ର।
ନମସ୍କାର, ଓଏନ୍ଆଇ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗ୍ରାଉଣ୍ଡ ଜିରୋରେ ଏବେ ବରଗଡ଼ର ଜିଲ୍ଲାପାଳଙ୍କ ଅଫିସର ସମ୍ମୁଖରେ ମୁଁ ଏବେ ଉପସ୍ଥିତ ଅଛି। ମୁଁ ଏବେ ଯେଉଁ ଅଛନ୍ତି କୃଷକ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି, ଦେଖୁଥିବେ ଆପଣମାନେ, ବହୁତ ଦୁଃଖର କଥା କହିବାକୁ ଯାଉଛି ଯେ ଏଇଟା 58 ଡେଜ୍, ମାନେ 58 ଦିନରେ ପହଞ୍ଚିଛି ଏଇ ଆନ୍ଦୋଳନକୁ। ସେମାନେ କେଉଁ ହିସାବରେ ମାନେ ଆନ୍ଦୋଳନ କରୁଛନ୍ତି, ଆମେ ବି ତାଙ୍କୁ ଆମେ ପଚାରି ବୁଝିବା ଏବେ ଯେ ସେ ଜିଲ୍ଲାପାଳଙ୍କର କାନକୁ ଯାଉଛି କି ନାହିଁ ତାଙ୍କର ଯେଉଁ କଥାବାର୍ତ୍ତାଟା, ଯେଉଁ ହିସାବରେ ମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ରାତି ଦିନ ଏଠି ପଡ଼ି ରହିଛନ୍ତି, କେହି ତ ଜଣେ ବି ଆସିନାହାନ୍ତି ଦୁଃଖ ବୁଝିବା ପାଇଁ। ଆମେ ତାଙ୍କୁ ପଚାରି ବୁଝିବା। ମୋ ସହିତ ଅଛନ୍ତି ଆବାହକ ଅଛନ୍ତି ରମେଶ ମହାପାତ୍ର, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ଯେଉଁ ଆନ୍ଦୋଳନ ଅଛି ଆଜି 50 ଡେଜ୍ରେ ପହଞ୍ଚିଲା, 58 ଡେଜ୍ରେ, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି ସାର୍?
ସମସ୍ତଙ୍କୁ ଜୁହାର। ଆଜି 58 ଦିନ ହେଲା ଜିଲ୍ଲାପାଳ ଅଫିସରୁ ଧାନ ପକେଇକରି ଆମେ ଆନ୍ଦୋଳନରେ ବସିଛୁ। ତାର କାରଣ ହେଉଛି ଯେ ଆମେ ଗତ ଖରିଫ ସିଜନରେ ଧାନ ଚାଷ କରିଥିଲୁ। ସରକାରଙ୍କ ନିୟମ ଅନୁସାରୁ ପଞ୍ଜୀକରଣ ହେବାର କଥା। ପଞ୍ଜୀକରଣରେ ସମସ୍ତ କାଗଜପତ୍ର ଦେବାର ସତ୍ତ୍ୱେ ବି ଆମେ ପଞ୍ଜୀକୃତ ହେଇନାଇଁ ପାରିଲୁ, ଯାର୍ ଫଳରେ କି ଆମେ ସେଇ ସମୟରେ ଆନ୍ଦୋଳନ ଆରମ୍ଭ କରିଥିଲୁ। ଆଉ ନଭେମ୍ବର 10ରୁ 20 ତାରିଖ ଆନ୍ଦୋଳନ କଲା ପରେ ବିଭାଗୀୟ ପ୍ରଶାସନ ତାର ସାଙ୍ଗେ ସାଙ୍ଗେ ଅତାବିରା ବିଧାୟକ ଲେଖିକରି ଦେଲେ ଯେ ଆମର ଧାନ କିଣା ବିକା ଉପରେ ଯେନ୍ ଲେଫ୍ଟ ଆଉଟ୍ ହେଇଛନ୍ 4804 ଜଣ ଚାଷୀଙ୍କର, ଏଇଟା ଧାନ ଘିନବା ଦାୟିତ୍ୱ ମୋର ଅଛେ। ଯଦି କୌଣସି ଅସୁବିଧା ହେବା ତାହେଲେ ସମ୍ପୂର୍ଣ୍ଣ ଭାବରେ ମୁଇଁ ଦାୟିତ୍ୱ ନେମି, ସମସ୍ତେ ଟୋକନ୍ ପାଇବେ, ଧାନ ବିକ୍ରି କରିପାରିବେ ବୋଲିକରି। 28 ତାରିଖ ଦିନ କିଛି ଚାଷୀଙ୍କ ଟୋକନ୍ ଆସିଲା, ବହୁତ ଗୁଡ଼ିଏ ଚାଷୀଙ୍କ ଟୋକନ୍ ନାଇଁ ହେଲା। ଟୋକନ୍ ନାଇଁ ହେଲା ପରେ ଆମେ ଜିଲ୍ଲାପାଳଙ୍କୁ ସବୁ ସମୟରେ ଅବଗତ କରେଇଛୁଁ। ଜିଲ୍ଲା ପ୍ରଶାସନକେ ଅବଗତ କରାବାର ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ବିଧାୟକମାନଙ୍କୁ ଲେଖି ଲେଖିକରି ଦେଲା ପରେ ବି କୌଣସି ଚାଷୀଙ୍କର ସମାଧାନ ନାଇଁ ହେଲା ପରେ ତାପରେ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ ବି କରିଛୁଁ। ଜାନୁଆରୀ ମାସର 15ରୁ 20 ତାରିଖ ଭିତରେ ଇ ଜାଗାରେ 1000 ଲୋକନୁ ଅଧିକ ଲୋକ ଜମିକରି ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ଦାବିପତ୍ର ବି ଦେଇଥିଲୁ ଯେ ଆମେ ଏତେ ଏକର ଜମି ଚାଷ କରିଥିଲୁ, ଧାନ ଉତ୍ପାଦନ ହେଇଛେ, ବିକ୍ରି ନାଇଁ ହେବାର ବୋଲିକରି। କିନ୍ତୁ ତାର ଉପରେ ବି ସେମାନେ କିଛି ପଦକ୍ଷେପ ନାଇଁ ନେଲେ। ତାର ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରିଭେନ୍ସରେ ଆମେ ଭେଟିଛୁଁ, ଏନ୍ତାକି MLA ମାନଙ୍କୁ ବି ଭେଟିଛୁଁ। ତାର ସାଙ୍ଗେ ସମସ୍ତଙ୍କୁ ଭେଟବାର ପରେ ବି ଯଦି କିଛି କାର୍ଯ୍ୟକ୍ରମ ନାଇଁ ହେଇଥିବାର ଲାଗି ଆମେ ମାର୍ଚ୍ଚ ମାସର 2 ତାରିଖ ଫେର୍ ଥରେ ଗ୍ରିଭେନ୍ସକେ ଯାଇକରି ଜିଲ୍ଲାପାଳଙ୍କୁ ଅପିଲ କଲୁ। ଜିଲ୍ଲାପାଳ କହିଲେ ଟୋକନ୍ ଆସବା, ଧାନ ବିକ୍ରି କରିପାରିବେ ବୋଲିକରି। କିନ୍ତୁ ଆମକୁ ସନ୍ଦେହ ହେଲା। 5 ତାରିଖ ଦିନ ଧାନ ପକେଇକରି ଆନ୍ଦୋଳନ ଆରମ୍ଭ କଲୁ। 5 ତାରିଖର ଧାନ 6 ତାରିଖରେ ଚୋରି ହେଇଗଲା। ଚୋରି ହେଲା ପରେ ଆମେ ତାହାକେ FIR ବି ଦେଲୁ। ତାରପରେ ଆମକୁ ବିଶ୍ୱାସ ଲାଗଲା ଯେ ଆମର ଧାନ ଆଉ କିଣା ବିକା ନାଇଁ ହଏନା ବୋଲିକରି। ସବୁ ଚାଷୀମାନେ କଥା ହେଇକରି ଗୁଟେ ଚାଷୀ ବସ୍ତେ ଲେଖା ଧାନ ଧରିକରି ଆସ, ଧାନ ପକାମା ବୋଲିକରି ଭାବଲୁ। 9 ତାରିଖରୁ ଧାନ ପକେଇକରି ଏ ଜାଗାରେ ଆନ୍ଦୋଳନରେ ବସିଛୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ବା ଯେନ୍ ନିର୍ବାଚିତ ଅଧିକାରୀମାନେ ଆମ ନିକେ କଥା ଲାଗି ନୁହେଁ ଆସବାର୍ ତେଲ୍। ଆଉ DLPC ମିଟିଂନୁ କହିଲେ ଯେ ଚାଷୀମାନେ ଯେନ୍ ବସିଛନ୍ ସେମାନେ କୌଣସି ପ୍ରକାର କାଗଜପତ୍ର ଆମକୁ ବ୍ୟକ୍ତିଗତ ଭାବରେ ନାଇଁ ଦେଇ। ଯେହେତୁ ବ୍ୟକ୍ତିଗତ ଭାବରେ ନାଇଁ ଦେଇ, କିଏ କେତେ ଏକର ଜମି ଚାଷ କରିଥିଲା, କେତେ ଏକର ଜମି ଉତ୍ପାଦନ କରିକି ରଖିଛେ, ଧାନ ମଣ୍ଡିନୁ ଅଛେ କି ଘରେ ଅଛେ, ଆମେ ନାଇଁ ଜାଣିଥିବାର ଲାଗି ନାଇଁ ଘିନି ପାରୁ। ତେଣୁ କରିକି ସେମାନେ ଦଉନ୍ ବୋଲିକରି କହିଲେ। ବ୍ୟକ୍ତିଗତ ଭାବରେ 25 ତାରିଖ ଦିନ ପାଖାପାଖି ଗୋଟେ ଦିନ 162 ଲୋକ ଲେଖିକରି ଦେଲେ। ବର୍ତ୍ତମାନ ସୁଦ୍ଧା ଯେନ୍ଟା ଆମେ ଶୁଣବାର୍କେ ପାଉଛୁ ଯେ ବରଗଡ଼ ଜିଲ୍ଲାର 500ନୁ ଅଧିକ ଚାଷୀ ଲେଖିକରି ଦେଇଛନ୍ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ସେଟାକେ ପରେ ଭେରିଫିକେସନ୍ କରବେ। ଆମେ 58 ଦିନ ଧାରଣାରେ ବସିଲୁନ, 15 ଦିନ ଭେରିଫିକେସନ୍ କରବେ, ତାପରେ ଆମେ ଚାଷ କରିଥିଲୁ କି ନି, କେତେ ଏକର ଚାଷ କରିଥିଲୁ, କେତେ ଧାନ ଉତ୍ପାଦନ ହେଇଛେ, ଧାନ କେନ୍ ଅଛି ଜାଣିଲା ପରେ କି ସେ ଧାନ ଘିନା ବିକା ହେବା କି ନି ଯେ କହିବେ ପରେ। ଏନ୍ତା କଥା କହିଲେ, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ ଅଛୁ, ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛୁ। ତ ସେଥିର୍ ଲାଗି ଆମେମାନେ ଧାରଣାରେ ବସିଛୁ। ତେଲ ଏତ୍କି ଭିତରେ ମାଣ୍ଡୋସିଲ କୃଷକ ସଂଗଠନ ତରଫରୁ ଗିରିଶ ଡନସନା, ଯିଏକି ଆମର ସଂଗଠନର ଜଣେ ସଦସ୍ୟ, 14 ଜଣ ହାଇକୋର୍ଟକେ ଗଲେ, ସେ ଗାଁନୁ ବସଲେ, ମିଟିଂ କଲେ। ମିଟିଂ କଲା ପରେ ବଞ୍ଚିତ ଥିବା ସବୁ ଚାଷୀମାନେ ଲେଖିକରି ଦେଲେ ଆପଣମାନେ 14 ଲୋକ ନାଁରେ କେସ୍ ହେବା ଏବଂ ଯଦି ଜିତମା ସମସ୍ତେ ତାର ଲାଭ ପାଇମା ବୋଲିକରି। ହାଇକୋର୍ଟ ଗଲା 27 ତାରିଖ ଦିନ ଗୋଟେ ରାୟ ଦେଇଛନ୍। ରାୟରେ ସ୍ପଷ୍ଟ ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ ଯଦି ଯୋଗ୍ୟ ଚାଷୀ ଆନ୍ ଏନେକ୍ସଚର 5 ଯେନ୍ଟା କାଗଜପତ୍ର 25 ତାରିଖ ଭିତରେ ଦେଇଥିବାର କପି ମୋର୍ ପାଖରେ ଦେଇଛନ୍, ସେ କପିକେ ଭେରିଫିକେସନ୍ କର, ଯଦି ଯୋଗ୍ୟ ଚାଷୀ ଆନ୍ ଟୋକନ୍ ଦିଅ, ଧାନ ଘିନ ବୋଲିକରି। ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା, ସେଟାକେ ବି ସେ ଠିକ୍ ଭାବରେ କାର୍ଯ୍ୟକାରୀ ନାଇଁ କରବାର୍।
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ସେମାନେ ଓଡ଼ିଶାରେ ଯେନ୍ ଚାଷୀମାନଙ୍କର ସଚେତନତା କରବାର୍ ଲାଗି ଗୋଟେ ସ୍ୱାଭିମାନ ଯାତ୍ରା, କୃଷକ ସ୍ୱାଭିମାନ ଯାତ୍ରାରେ ବିଭିନ୍ନ ଜିଲ୍ଲା ଦେଇକରି ଆମର ଜିଲ୍ଲାକେ ପହଞ୍ଚିଥିଲେ। ସେମାନେ ଆନ୍ଦୋଳନ ସ୍ଥଳକେ ଆସିକରି ସମର୍ଥନ ଦେଲେ, ଆମେ ତାହାକୁ ସ୍ୱାଗତ କଲୁ, ଧନ୍ୟବାଦ ଦେଲୁ। ଇ ସବୁ କଥା ଶୁଣିଲା ପରେ ସେମାନେ ଗୋଟେ ଟିମ୍ଟେ ଗଲେ, ଜିଲ୍ଲାପାଳ ସହିତ କଥା ଲାଗିଛନ୍। ଜିଲ୍ଲାପାଳ କହିଛନ୍ 95% ଆମେ ଭେରିଫିକେସନ୍ କରି ସାରିଲୁନ, 5% ଅଛେ, 10 ଦିନ ଭିତରେ ଭେରିଫିକେସନ୍ ସରବା, ସବୁ ଚାଷୀଙ୍କର ଧାନ ଘିନବା। ତ ସଂଗଠନ ତରଫରୁ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଦାବି କଲେ ଯେ ସେଟା ଗୋଟେ ଚିଠି କରୁନ୍ ବୋଲିକରି। ଜିଲ୍ଲାପାଳ କହିଲେ ଚିଠି କରି ନାଇଁ ପାରେ। ତ ଆପଣ ଇନୁ ଭାବୁନ୍ ଯେ ସେ କାହାର ଦବାବରେ ଏନ୍ତା ଏନ୍ତା କଥା କହୁଛନ୍ ଆଉ କୃଷକମାନଙ୍କର ଧାନ ନାଇଁ ଘିନବାର୍। ସେଟା ଆପଣମାନଙ୍କର ନିଷ୍ପତ୍ତି, ଆପଣମାନଙ୍କର ବିଚାର। ଆମେ ଧାନ ପକେଇଛୁ, ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା। ଧାନ ବିକଲେ ଯାଇକିରି ଇନୁ ଉଠମୁ, ଏଇଟା ଆମର ସଂକଳ୍ପ ହେ।
ନମସ୍କାର, ମୋର୍ ନାଁ ହେଉଛି ଗିରୀଶ କୁମାର ଡନସନା। ମୋର୍ ଗାଁ ହେଉଛି ମାଣ୍ଡୁସିଲି ଆଉ ମୋର୍ ବ୍ଲକ ପାଇକମାଲ, ଜିଲ୍ଲା ବରଗଡ଼ ଆଉ ମୋର୍ ସୋସାଇଟି ହେଉଛି ଜାମସିଟ୍।
ଦେଖନ୍ତୁ, ଆପଣମାନେ ଯେଉଁ ଏ ଯେଉଁ ଧାରଣାରେ ବସିଛନ୍ତି, ଏ ବିଷୟରେ ଆପଣ ତ ଯାଇଥିଲେ, ହାଇକୋର୍ଟକୁ ବି ଯାଇଥିଲେ, ଏ ବିଷୟରେ ପ୍ରତିକ୍ରିୟା ରଖନ୍ତୁ, କ'ଣ ଆସିଛି ରାୟ?
ହଁ, ଆମେ ଯେତେବେଲେ ଶାସନ ପ୍ରଶାସନରୁ କୌଣସି ପ୍ରକାର ସହଯୋଗ ନି ପାଇଲୁ, ଆମେ ହାଇକୋର୍ଟ ଯାଇଥିଲୁ ଆଉ ସେ ହାଇକୋର୍ଟରେ ଆମକେ ଚାଷୀମାନଙ୍କର ସପକ୍ଷରେ ରାୟ ଦେଇଛନ୍ ଯେ ଯେନ୍ମାନଙ୍କର କାଗଜପତ୍ରର ତାରିଖ ହିସାବରେ ଠିକ୍ ଦେଇଛନ୍, ସେମାନଙ୍କରଟା ତଦନ୍ତ କରାଯାଉ ଆଉ ସେମାନଙ୍କୁ ଟୋକନ୍ ଦିଆଯାଉ, ତାଙ୍କର ଧାନକେ ଘିନାଯିବ ବୋଲିକରି।
କେତେ ଜଣ ଚାଷୀ ଯାଇଥିଲେ?
ଆମେ ଆମର ତ ଗୋଟେ ସଂଗଠନ ଅଛି ଆଜ୍ଞା, ସେ ସଂଗଠନର ଗୋଟେ ମିଟିଂ ହେଇଥିଲା। ମିଟିଂରେ ଆମକେ 14 ଜଣ ଚାଷୀକୁ ସେମାନେ ଚିହ୍ନଟ କରିଥିଲେ। ସେ 14 ଜଣ ଆମେ ଯାଇଥିଲୁ। ହଁ।
ତ କ'ଣ ଅଛି?
ଆଉ ସମସ୍ତଙ୍କର ଯଦି ଜିତ୍ ହେଲା, ଆମ ସମସ୍ତଙ୍କର ଜିତ୍ ବୋଲିକି ସେଟା ରିଜଲ୍ୟୁସନ୍ କରିଥିଲେ ଚାଷୀମାନେ।
ଏବେ ଆପଣଙ୍କର
ଇହାଦେ 44-45 ଡିଗ୍ରୀ ଖରା, ମାନେ ଇହାଦେ ଲୋକମାନେ ଏସି ଆଉ କୁଲର୍ରେ ରହୁଛନ୍, କିନ୍ତୁ ଚାଷୀମାନେ ଆଜ ଏତ୍କି ପୁରା ଏଇଟା ଓପନ୍ରେ ରହୁଛନ୍। ଏତ୍କି ଗରମ ରହୁଛି, ସମସ୍ତଙ୍କର ଦେହ ବି ଖରାପ ହେଉଛି। ତ ସରକାର ବୁଝବାର୍ କଥା, ଆମେ ତ ଚାଷୀ ହୁଁ, ଆମେ ତ ଅଲଗା କେନ୍ ଜାଗାରେ ନିସେ। ଆମେ ଆମର୍ କାମ ହେଲା ଚାଷ କରବାରଟେ। ଆମେ ଧାନ ଉତ୍ପାଦନ କଲୁ, ଆମର୍ ଧାନ ଉତ୍ପାଦନ ହେଲା, ଆମେ ବିକମୁ, ଆମେ ବିକଲେ ଆମର୍ ପରିବାର ଚଲବା। ଏଇଟା ସରକାର ଜାନବାର କଥା, ଛୋଟ ଛୁଆ ଗୋଟେ ବି ଜାଣସି, ଇ କଲେକ୍ଟର କେନ୍ତା ବୁଝି ନି ପାରବାର୍। ଆମର୍ ଦାବି ଧାନ ଘିନୁ ସରକାର କେନ୍ସି ହାଲତରେ।
କୃପାସିନ୍ଧୁ ସାମନ୍ତରାୟଙ୍କ ରିପୋର୍ଟ, ONI news.